ଶିଶୁ ଉଦ୍ୟାନ ଦୁର୍ନୀତିର ତଦନ୍ତ କେବେ? କାହା ସ୍ୱାର୍ଥ ଯୋଗୁଁ ବଳି ପଡ଼ିଛି ଶିଶୁଙ୍କ ଏକମାତ୍ର ମନୋରଞ୍ଜନ କେନ୍ଦ୍ର? ଦୀର୍ଘ ବର୍ଷ ଦାବି ପରେ ଗୁଣୁପୁର ସହରରେ ଏକମାତ୍ର ଶିଶୁ ଉଦ୍ୟାନ। ଅନେକ ଶିଶୁ ଓ ଅଭିଭାବକ ଧାଡ଼ି ବାନ୍ଧି ଶିଶୁ ଉଦ୍ୟାନକୁ ଯିବା ଆରମ୍ଭ ହେଲା। କିନ୍ତୁ ପୌର ପରିଷଦର ଦୂରଦର୍ଶିତା ଓ ଠିକାଦାର, ଅଧିକାରୀ, ନେତାମାନଙ୍କ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଯୋଗୁଁ ଏକ ବର୍ଷ ନାହୁଣୁ ଭଙ୍ଗା ଦୋଦରା ହୋଇପଡ଼ିଲା ଶିଶୁ ଉଦ୍ୟାନ। ପୌର ପରିଷଦର ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ଉଦ୍ୟାନ ଚାରିପଟେ ଉଚିତ ଜାଲି ପ୍ରାଚୀରର ଅଭାବରେ ଖେଳିବାକୁ ଯାଉଥିବା ଶିଶୁମାନଙ୍କୁ ସାପର ସମ୍ମୁଖୀନ ହୋଇ ଭୟଭୀତ ହେବାକୁ ପଡ଼ିଲା। ଉଦ୍ୟାନ ନିର୍ମାଣରେ ଅନେକ ଅନିୟମିତତା, ସରକାରୀ ନିୟମକୁ ଫୁ ତଥା ଠିକାଦାର ନେତା ସନ୍ତୁଷ୍ଟିକରଣ ନୀତି ଯୋଗୁଁ କଟକରୁ ପୁରାତନ ଜରାଜୀର୍ଣ୍ଣ ଜିନିଷଗୁଡ଼ିକ ଆଣି ରଙ୍ଗ ଦେଇ ଉଦ୍ୟାନରେ ସ୍ଥାପିତ କରାଗଲା, ଯାହାଫଳରେ ଶିଶୁମାନେ ଖେଳିବା ସମୟରେ ଉପକରଣଗୁଡ଼ିକ ଭାଙ୍ଗି ଆଘାତ ମଧ୍ୟ ପାଇଲେ। ପୌର ପରିଷଦର କୌଣସି କର୍ମଚାରୀକୁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦିଆ ନଯିବା କାରଣରୁ ଅନେକ ସମୟ ପାର୍କ ବନ୍ଦ ଅଥବା ଦୁର୍ବୃତ୍ତମାନଙ୍କର ଆଡ୍ଡାସ୍ଥଳୀ ପାଲଟିଗଲା ଶିଶୁ ଉଦ୍ୟାନ। ଶିଶୁ ଉଦ୍ୟାନର ଏଭଳି ଦୁର୍ନୀତି ବିରୋଧରେ ଅନେକ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ଓ ଓକିଲମାନେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଅନେକ ଥର ଏହି ଶିଶୁ ଉଦ୍ୟାନର ଦୁର୍ନୀତି ଏବଂ ଏହାର ପୁନର୍ବାର କାର୍ଯ୍ୟକ୍ଷମ କରାଇବା ନିମନ୍ତେ ପୂର୍ବରୁ ଥିବା ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ପତ୍ର ପ୍ରେରଣ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଗୁଣୁପୁର ଉନ୍ନୟନ ଯୁବ ସଂଗଠନର ଆବାହକ ଉମା ଦାସ କ୍ଷୋଭ ପ୍ରକାଶ କରିଛନ୍ତି। ପୌର ପରିଷଦର ନୂତନ ଭାବେ ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେବା ପରେ ଏହି ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା କରି ସୂଚନା ଅଧିକାରୀ କର୍ମୀ ବାରମ୍ବାର ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିନଥିବା ବେଳେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପୌର ପରିଷଦର ଆର୍ଥିକ ଅନିୟମିତତା ଖୋଳତାଡ଼ ପରେ ଶିଶୁ ଉଦ୍ୟାନ ଦୁର୍ନୀତି ମଧ୍ୟ ପଦାକୁ ଆସିବ ବୋଲି ଆଶା ପୋଷଣ କରାଯାଇଛି। ତେବେ ଦୀର୍ଘ ଦିନରୁ ଦୁର୍ନୀତି ଯୋଗୁଁ ଛୋଟ ପିଲାଙ୍କ ଉଦ୍ୟାନ ବଳି ପଡ଼ିଥିବା ବେଳେ ଏହାର ନ୍ୟାୟ କେବେ ମିଳିବ ବୋଲି ଅନେକ ପ୍ରଶ୍ନ ଜନସାଧାରଣଙ୍କର ମନରେ ଉଠିଛି। ଗୁଣୁପୁରରୁ ରବୀନ୍ଦ୍ରନାଥ ଭୋଇନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।